ନା ମ, କାମୁଡ଼ି ଦବ, ଖେଳି ଲାଗିଛି କି? ଚାଲ। ଓ, କି ସୁନ୍ଦର ହେଇଛ ତମେ! ଚାଲ, ଆଗରେ ପଶିଯିବା।
ଏ ର, କାଇଁ ରଖୁଛି, ର ର।
ଚାଲ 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 ଚାଲ। ତାକୁ କଣ କାମୁଡୁଛୁ? ନମସ୍କାର, ଜୟ ଜଗନ୍ନାଥ। ମହାଶିବରାତ୍ରି ଜାଗରର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଜି ଆମକୁ ରେସ୍କ୍ୟୁ କଲ୍ ଆସିଛି ଜଗତପୁର ଦୁଇଟା। ଗୋଟେ ଜାଗାରେ ଗୋଟେ କୁକୁର କ'ଣ ଦେଖିଲା, ଗୋଟେ ସାପ ଅଛି ଯିଏକି ବହୁତ ଜୋରେ ଫଁ ଫଁ ହେଉଛି, ତାକୁ ସେ ଜଗି ଅଛନ୍ତି। ସେଇଟାକୁ ଆଗ ଯିବାକୁ ପଡ଼ିବ, କାରଣ ଏଠି କୁକୁର ପ୍ରତି ବିପଦ ଅଛି। ଆଉ ଗୋଟେ ଅଛି ଗ୍ୟାରେଜ, ଯେଉଁଠିକି ସେମାନେ ତାକୁ ଜଗିକି ଅଛନ୍ତି। ଭିଡ଼ିଓ ପୁରା ଜାଗରରେ ଘୋଘା ହେବ। ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ। ଭାଇ, ଆପଣ ଫୋନ୍ କରିଥିଲେ?
ଆଜ୍ଞା।
ଆପଣଙ୍କ ପରିଚୟଟା?
ମୋ ନାଁଟା ସନମ।
ଏ ଜାଗା ନାଁଟା?
ଜାଗା ନାଁ ଜଗତପୁର ସାଇ ବିହାର।
ସାଇ ବିହାର। କ'ଣ ହେଇଥିଲା ଅସୁବିଧା ଆଜ୍ଞା?
ଅସୁବିଧା କ'ଣ ହେଇଛି କି, ସେ ଯୋଉ ଆପଣ ଯୋଉଟା ଦେଖୁଛନ୍ତି, ସେଇଟା ଯୋଉ ଅଛି ସେଠି, ସେ ପ୍ରଥମେ ଥିଲା ଆମ ଗ୍ୟାରେଜ ପାଖରେ। ଆମ ଡଗି ଯିଏ, ସେ କୁକୁର ସେଠି ବନ୍ଧା ହୁଏ। କୁକୁର ଦିଥର ହାଲକା ହାଲକା ଭୁକି ଭିତରକୁ ପଳେଇଲା, କାହିଁକିନା ଗେଟ୍ଟା ଦିଆହେଇଛି, ସେ ଗେଟ୍ ଏପଟେ ଅଛି। କୁକୁର ବୋଧେ ଦେଖିଛି କ'ଣ, କୁକୁର ସେପଟକୁ ଆମକୁ ଆଲର୍ଟ କରିବାକୁ ଗଲା। ଆମେ ତଥାପି ଜାଣିପାରିଲୁନି। ତା ଲାଞ୍ଜ ବାହାରିଥିଲା ସେ ଗେଟ୍ ବାହାରକୁ। ଏପଟେ ଜଣେ ଭାଇ ବାଇକରେ ଯାଉଥିଲେ, ଜଣେ କିଏ ହେଇଥିବେ ଅଲଗା ଲୋକ, ଆମେ ବି ଚିହ୍ନିନୁ। ସେ ଗାଡ଼ି ଅଟକେଇକି ଆମକୁ ଡାକିଲେ, ବେଲ୍ ସେପଟ ଗେଟ୍କୁ ଯାଇ ବେଲ୍ ମାଇଲେ। ବେଲ୍ ମାଇଲେ, ଆମେ ବାହାରିକି ଆସିଲୁ। ଏପଟକୁ ଲାଞ୍ଜ ବାହାରିଛି ଭାଇ, ତମ ଘରେ ସାପ ଅଛି। ଆମେ ସେଠୁ ଦେଖିଲା ବେଳକୁ ସେ ସେଇଠି ତାର ମାନେ ଯାହା ବି ମୁଭମେଣ୍ଟ କରୁଥିଲା। ସେଠୁ କିଛି ସମୟ ଆମେ ଦେଖିଲା ଭିତରେ ଭିଡ଼ ହେଇଗଲା ଏଠି, ଲୋକ ଦେଖିଦେଲେ। ଲୋକ ଦେଖିଲା ପରେ କ'ଣ କଲେ, ଦୁଇ ତିନି ଜଣ ଲୋକ ତାକୁ ଟିକେ କେଞ୍ଚି ଦେଲେଣି, ସେ ଛଣ କୁଟା ଆଣି କେଞ୍ଚି ଦେଲେ। କେଞ୍ଚି ଦେଲେ ଯୋଉ ସେ ବାହାରିକି ସେଇ ଯୋଉ ଜାଗାରେ ସେତିକି ବେଳୁ ସେ ସେମିତି ଗୁମ୍ ହେଇକି ଅଛି। ତାପଠୁ ନା ମୁଭମେଣ୍ଟ କରୁଛି ନା କିଛି ବି କରୁଛି। ଆସିକି ପାଖାପାଖି ଘଣ୍ଟେ ପାଖାପାଖି ହେଲାଣି, ସେ ମୁଭମେଣ୍ଟ ବି କରୁନାହିଁ। ସେ ସେମିତି ପୁରା ଷ୍ଟିଲ୍ ହେଇକି ଅଛି।
ପଳଉଥିଲା ସାପ। ବର୍ତ୍ତମାନ ସେଠି ଆମର କ୍ୟାମେରା ଭାଇ ରିଙ୍କି ଭାଇ, ଟିକେ ରୁହ ଭାଇ, ଟିକେ ରୁହ ଭାଇ, ଟିକେ ରୁହ। ସେଠି କ୍ୟାମେରା ଭାଇ ରିଙ୍କି ଯାଇକି ଘେରି ଦେଇଛନ୍ତି। ଆପଣ ଦେଖୁଛନ୍ତି ସେଠି ଗୋଟେ ନାନା ପାଟେକର ଭାଇ ଆମ ସାହସରେ ପୁରା ଏଇଠି ଧୀରେ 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 ମାଡ଼ି ମାଡ଼ି ଆସୁଛନ୍ତି। ସେ ବୁଝୁନାହାନ୍ତି ଯେ ମୁଁ ଗଳି ପଡ଼ିବି। ଏ ନାଇଁ ମ, ହେ ହେ ବାପା, ଏ ଧନ ରହିଲୁ। ଓହୋ, ବ୍ୟୁଟିଫୁଲ। ନାଇଁ ମ, ନାଇଁ ମ, ନାଇଁ ମ, ରହ ଟିକେ ବାପା, ରହ। ଭାଇ ସାହାବ, ଏଇ ନାନା ପାଟେକର। ଏ ତମ୍ପ ନାଗ, ସେ ତାଙ୍କ ମୁଣ୍ଡ ଚିହ୍ନରୁ ଜଣା ପଡେ। ଗୋଟେ ଗୋଟେ ସାପଙ୍କର ଚିହ୍ନ ବି ନଥାଏ। ତମ୍ପ ସାପ ପୁରା। କ'ଣ ହେଇଛି ତ? ଭାଇ ଓ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି ସାପ ଜଗତର ନାନା ପାଟେକର, ଯିଏକି ପୁରା ନିଆଁ ହେଇକିନା ଏଠି ବସିଛି। ଧୀରିକିନା ସେଠି ସେ ଘର ଭିତରେ ବସିଥିଲା, ଏବେ ବାହାରିକି ଆସିକି ପଦାରେ। ଆଉ ସାନ ଭାଇ, ତମେ ବୋଧେ ଦେଖ ଭିଡ଼ିଓ ବୋଧେ, ବ୍ୟାଗଟା ଟିକେ ଲଗେଇଦିଅ ସେମିତି, ଯେମିତି ଦେଖିବ ବୋଧେ।
ଭାଇମାନେ ବହୁତ।
ହାଇ ବ୍ୟୁଟିଫୁଲ। ଏଇ କ'ଣ ହେଇଛି? କାହିଁ ରାଗ ଏତେ? ହଁ, ଯିବା ବା। ଚାଲ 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 ଚାଲ। ଭାଇ, ଲାଞ୍ଜରେ ହାତ ମରେଇ ଦବ ନାହିଁ।
ଦବନି ନା।
ଭୁଲ କରୁଛ। ତା କେଞ୍ଚି କେଞ୍ଚି ଦେଇଛ, ତାକୁ ରଗେଇ ଦେଇଛ ପୁରା। ଆଉ କେଞ୍ଚିଛ ତ, ଆଉ କ'ଣ?
ହଁ, ଜଷ୍ଟ ଖାଲି।
ଜଷ୍ଟ ଜଷ୍ଟ ତ ସେ ନିଆଁ ହେଇକି ଥିବ ଆଉ ଯେମିତି ଅଛି ଦେଖୁଛ। ଚାଲ ଚାଲ ଭାଇ, ଚାଲ। ବହୁତ ବହୁତ ରାଗିଲ, ଚାଲ। ରହ ସେମିତି ହନ, ରହ, ଚାଲ ଚାଲ, ରହ ବେ। ଏଟା ବହୁତ ସର୍ଟ ଟେମ୍ପର ସାପ ଗୁଡ଼ା, ବୁଝିପାରିଲେ?
ଦେଖିଦିଅ, ମୁଁ ଟିକେ। ବ୍ୟୁଟିଫୁଲ।
ଚଷମା ପିନ୍ଧିଛି ମୁଁ, କିଛି ହବ ନାହିଁ ମୋର।
ସାର୍, କାମୁଡ଼ିବ ଦେଖିବି।
ନା ମ, କାମୁଡ଼ି ଦବ, ଖେଳି ଲାଗିଛି କି? ଚାଲ। ଓ, କି ସୁନ୍ଦର ହେଇଛ ତମେ! ଚାଲ, ଆଗରେ ପଶିଯିବା। କେହି ଦେଖିନାହାନ୍ତି, ମୁଁ କାହା ଆଗରେ କହିବିନି। ବର୍ତ୍ତମାନ କ୍ୟାମେରାମ୍ୟାନ୍ ଆମର ବ୍ୟାଗ ଉପରେ ଚଢ଼ି ଯାଇଛନ୍ତି, କିନ୍ତୁ ତଥାପି ମୁଁ ପୁରେଇ ଦେବି ଭିତରେ। ଚାଲ। ଓ କେଳା ଖେଳେଇବି।
ସାର୍, କେତେ ବର୍ଷର ହବ?
ଆଜ୍ଞା, ତାର ସ୍କେଲ୍ କାଉଣ୍ଟିଂ କରିବାକୁ ପଡ଼ିବ, ସେମିତି ଜଣା ପଡ଼ିବନି କେତେ ବର୍ଷର।
ଆପଣଙ୍କୁ କୋଉଠି ନେଇ ସେଲ୍ଟର କରିବେ ପୁଣି?
ସେଲ୍ଟର ନାହିଁ, ରିଲିଜ୍ ହେବ, ରିହାବ ହେବ ଗୋଟେ କୋଉଠି ଗୋଟେ ଯୋଉଠି ମଣିଷ ନଥିବେ। ଆଉ ଚାଲ।
ତାଙ୍କର ଯୋଡ଼ି ଫୋଡ଼ି କିଛି ନଥିବ ନା?
ଏବେ ସିଜିନ୍ ନାହିଁ।
ସାର୍, ଯୋଉଥର ଆସିଥିଲେ ଆପଣ ଆଉ ଜଣେ କିଏ ଆସିଥିଲେ?
ଆଜ୍ଞା।
ଆଉ ଜଣେ ସେଇ ଭିତରେ କଳା ଥିଲା।
ଏ ନମ୍ବରଟା ସେଭ୍ କରି ରଖିଦେଇଥା। ଏ ନମ୍ବରଟା ସେଭ୍
ଭାଇଙ୍କୁ ଗୋଟେ ଭଗବାନଙ୍କର କଳା ଅଛି ଏ ଜିନିଷଟା।
ସେଭ୍ କରି ରଖିଥା ନମ୍ବରଟା।
ନମ୍ବର ରଖିଛି।
ଦେଖିଲା, ଠିକ ଅଛି।
ଆଇ, ତୁ କ'ଣ କରୁଛୁ ମତେ ଭଗବାନ ଜାଣନ୍ତି।
କେତେ ଜୋରେ କଣ
ଦେଖ, ମୋଟେ କିଛି ଭିଡ଼ିଓ କରିନି।
So far so good guys. ବର୍ତ୍ତମାନ ହେଇଗଲା ପ୍ୟାକ୍। ବର୍ତ୍ତମାନ ଯିବା, ତାକୁ ଗୋଟେ ବ୍ୟୁଟିଫୁଲ୍ ଜାଗାରେ ନେଇକି ରିହାବ୍ କରିବା। ମଜାଦାର ସାପ। ଆଉ ଟିକେ ଲାଗିଥିଲେ, ଘର ଭିତରେ ଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଯେହେତୁ ଆପଣ କୁକୁର ଫୁକୁର ଥିଲା ନାଇଁ କି, ଯାହା ହଉ ପଳେଇ ଆସିଛି ବାହାରକୁ।
ଆଉ ସେତେବେଳେ ପର୍ଯ୍ୟନ୍ତ ଥିଲା, ଆମେ ଜଷ୍ଟ ଆସିଲା ବେଳକୁ ସାପ ପଳଉଥିଲା। Thank ଗଡ୍, ଆମର କ୍ୟାମେରା ଭାଇ ରିଙ୍କି ଏ ଆଗରେ ଯାଇକି ଟିକେ ମୁଣ୍ଡ ହଲେଇ ଦେଲେ, ସେ ରହିଗଲା।
ଯାହା ଦେଲା ମୁଁ
ଆଉ ଯିବା ବର୍ତ୍ତମାନ ଛାଡ଼ିବା, ତାପରେ ଆମେ ଗପେ ସେମିତି ଗପିବା। ଜୟ ଜଗନ୍ନାଥ।
ଇଏ କଣ କରୁଛି କହିଲୁ? ଲାଇଭ୍ ଫଟୋ ନେଇଯାଇଛି।
ଉଡ଼ି ପଳେଇବ। ହଁ, ଏଇ ବାବା, ତମେ ଦେଖିଛ? ଗୁଡ୍ ବୟ। ଏ ବୟ, ବୟ ନା ଗର୍ଲ?
ବୟ।
ହେଇ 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 ବୟ। ଚୁମି ଚୁ ଚୁପୁ ଚୁ ଚୁପୁ ଚୁ ଚୁପୁ ଚୁ ଚୁ।
ସେକେଣ୍ଡ।
ମତେ ଦେଇଛନ୍ତି ଧରିକି।
ଗୋଲ୍ଡି। ହାଇ ହିରୋ।
ଗୋଟେ ମିନିଟ୍।
ସାପ ଆପଣ ଦେଖିଲେ?
ହଁ, ସେଇଠି ଦେଖିଲୁ। ଆମେ ଖାଇବାକୁ ଯାଇଥିଲୁ ଲଞ୍ଚ ଟାଇମ୍ରେ।
ଜାଗା ନାଁଟା କ'ଣ କହିଦେଲା ଟିକେ?
ଆମର ଏଇଟା ଖଇରାପୋଲ, ଇମାମନଗର, ଟାଟା ମୋଟର, ମହାକାଳୀ ଅଟୋମୋଟିଭ।
ଆଚ୍ଛା।
ତା ଭିତରେ ଆମେ ସଦାବେଳେ ଆମେ ଏଠି ରହୁଥିଲୁ। ଢାମଣା ବି ଗୋଟେ ବୁଲେ ଆମେ ଦେଖିଥିଲୁ। ନାଗ ଆସିବାର ଆମେ ଦେଖିନଥିଲୁ। ଆମେ ଆସିଲୁ, ଦେଖିଲୁ, ଆମ ସାର୍ ଜଣେ ଦେଖିଲେ। ଆମେ ଆସିଲୁ ଡ୍ୟୁଟି କରିବାକୁ ଗୋଟେ ଗାଡ଼ି କାମ ତଳେ, ଏ ତଳେ ସାପଟା ସେଠି ଗଲା। ଗଲା ପରେ ଆମେ ଯାଇ ଦେଖିଲୁ, ସେଠି ତା ଭିତରେ ପଶିଲା।
କି ସାପ ବୋଲି ଭାବୁଛନ୍ତି?
ମୁହଁଟା ଉଠେଇଲା, ଆମେ ସେଠି ଦେଖିଲୁ ନାଗ ଭଳିଆ ଆମକୁ ଦେଖି ଜଣା ପଡ଼ିଲା। କିନ୍ତୁ ଆମେ ସିଓର ହେଇଗଲୁ ନାଗ। ତାକୁ ଛାଡ଼ିଲୁନି କୁଆଡ଼େ, ସେଠି ରହିଲା। ତାକୁ ଜଗିକି ରଖିଲୁ। ଆପଣଙ୍କୁ କଲ୍ କଲୁ, ଆସିଲା ପରେ ଆମେ ଦେଖିକିନା ତାକୁ ଆପଣ ଆସିଲେ।
ବାଟ କୋଉ ପଟେ? ଏପଟେ?
ବାଟ, ହଁ, ଏଇପଟେ।
କୋଉଠି? କାହା ଭିତରେ?
ତାରି ଭିତରେ, ତାରି ଭିତରେ, ଫାଇବର ଭିତରେ, ତାରି ଭିତରେ।
ଏଇ ଫାଇବର ଭିତରେ? କାଇଁ, କୋଉଠି?
ତାର ତଳେ, ତାର ତଳେ ଅଛି।
ସେପଟେ ପଟେ ବାଟ ଅଛି କି ପଳେଇଲା ଭଳିଆ? ଏଇ ସେପଟେ ପଟେ ଥାରେ ରିଙ୍କୁ।
ଦେଖିଲେ?
ନା, ମୁଁ ଦେଖିନି। ଦେଖାଯାଉଛି କ'ଣଟା? ମାଲ।
ମହାଦେବ, ମହାଦେବ ଦର୍ଶନ ଦେଖିଲେ ଜାଗରରେ। ଏଇ ବର୍ଷ ସିଦ୍ଧି ହେଇଗଲା ଏତେ ବର୍ଷ।
ହଁ, ହଉ, ମୋତେ ଗୋଟେ ବାଡ଼ି ଦେଇଥା। ବାଡ଼ି ଗୋଟେ, ରେସ୍କ୍ୟୁ ବାଡ଼ି ଗୋଟେ ଦିଅ। ଏଇଟା କାଟିଦିଅ ଟିକେ।
ଏଟା କାଟିଦିଅ।
ହଁ, ଏଇଟା କାଟିଦିଅ, ଏଇଟା କାଟିଦିଅ, ଏଇଟା ବି କାଟିଦିଅ, ଏଇଟା ବି କାଟିଦିଅ। କେଞ୍ଚ, କେଞ୍ଚ। ଏଇଟା ଗୋଡ଼ରେ ଛନ୍ଦି ହେଇଯିବ ଯଦି ପଡ଼ିବି ଗଛାଡ଼ି। ଏଇଟା ସବୁ କ'ଣ ପାର୍ଟସ୍ ଗୁଡ଼ା? ହଁ, ରହ ରହ। ଆଇଲା, ଆସିବ, ଆସ। ହଁ, ଆସ। ହଁ, ତମ୍ପ ତ ଆଉ ସାଉଣ୍ଡ ଜଣା ପଡ଼ିଲାଣି ଆଉ। ନା ନାଗ ବେ। ଭାଇ ପୁରା ସ୍ମାଇଲ୍ ଦଉଛନ୍ତି ଅଲଗା ପ୍ରକାର ସେଠି ଛିଡ଼ା ହେଇକି।
ଭାଇ ପୁରା ଭାଇରାଲ ହବା ଦରକାର।
ହଁ।
ହଁ ଭାଇ।
ହଁ, ହାଇ।
ବୋଲେ ବୋଲେ।
ବୋଲେ।
ଆଜି ଜାଗରରେ ସାର୍ଥକ ପୁରା।
ମହାଦେବ ଆସିଛନ୍ତି।
ମହାଦେବ ଆସିଲେ ଆମ ପାଖକୁ।
ହଉ।
ବାବା, ଏ କାଳୁ ସେକରେ ହଉନି ନା।
ଦେଖୁଛ କେତେ ଜୋର ସାଉଣ୍ଡ ହଉଛି?
Compressor, AC compressor. ତମର କଣ?
ଏଇଟା ଆଗରୁ ତମେ ଟିକେ ଉଠ। ତମକୁ ଦେଖୁଛି ବୋଲି ଆସୁନି। ଆଗରୁ ଉଠ।
ହଁ, ଉଠି ଯାଅ ସତରେ, ଆଗରୁ।
ସେ ଆଗରୁ ବାହାରିଯାଅ।
ଆଗରୁ ଆଗରୁ ଯାଅ, ସେ ଦେଖୁଛି, ଆସିନି। ହେଇଗଲା।
ହଁ, ଆସୁ।
ବାବା।
ନାଗ, ନାଗ, ନାଗ।
ରିଙ୍କୁ, ଜଲ୍ଦି ଆ, ଦୌଡ଼ିକି ଆ।
ବମ୍ ବୋଲେ ନାଗ। ସୁରଜ, ଦେଖୁଛ କି ନାଗ?
କେତେ ମୋଟା ଧଇଲା ମାନେ ଧରିଛି।
ଭାଇ।
ମୋବାଇଲ ଦେ ଭାଇ।
ରୁହ ରୁହ, ଆମେ ପଳଉ, ରୁହ ରୁହ ରୁହ। ତମେ ଆମକୁ ଆଉ ରଖ।
ମୋବିଲ ଫୋବିଲ ଲାଗେ, ପୁରା ଅଏଲିଂ ହେଇଯାଇଛି ନାଗ, ପୁରା ଅଏଲିଂ।
ଅଏଲ ପଡ଼ିଯାଇଛି ତାହେଲେ।
ଭାଇ ସାହେବ, ହଁ, ପୁରା ଠାକୁର ମହାଦେବ ଆଇଛନ୍ତି ଆଜି। ବୋପା, ହାତ କୁଟୁଛନ୍ତି ପୁଣି ମହାଦେବ।
ଏ ରହ, କାଇଁ ରାଗୁଛି? ରହ ରହ।
ଚାଲ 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 ଚାଲ। ମହାଦେବ, ଚାଲ।
କିଏ ଗୋଟେ ଫୋନ କରୁଛି ଖାଲି ବାରମ୍ବାର।
ନିଆଁ ଭଳିଆ ନାଗ ହେଇଛି ରେ ଭାଇ। ଟୋଟାଲଟା ଠାକୁର ଆଉ।
ଡାଇରେକ୍ଟ ଦେଖିଲୁ ପରା, ଆମେ କହିଲୁ।
ଫଟୋ ଭିଡ଼ିଓ କରୁଛି।
ଇଏ ତାକୁ କଣ କାମୁଡୁଛୁ? ନା ମ। ତୁ ଜଗୁ କାମୁଡୁଛୁ, ଏତେ ରାଗ ହେଁ? ତ ଭାଇ ଓ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି ଗୋଟେ ସୁନ୍ଦର ବିରାଟ ନାଗ ଜାଗର ଉପଲକ୍ଷେ।
ଜାଗର ଉପହାର ଶିବ ଦେଇ ଦେଇଛନ୍ତି ଡାଇରେକ୍ଟ।
ଡାଇରେକ୍ଟ ଆମ କମ୍ପାନୀ।
ଟାଟା ମୋଟର୍ସ କହୁନ। ଟାଟା ମୋଟର୍ସ କିନ୍ତୁ ମୋବିଲ ଫୋବିଲ ପୁରା ଅବସ୍ଥା ଖରାପ କରିଦେଇଛି। ମୋବିଲରେ ଗାଧେଇ ଦେଇଛ, ମୋବିଲ ଅଭିଷେକ।
ଯେତିକି ଜାଗର କଲେ ଆମ ଜୀବନ ସାର୍ଥକ ହେଇଗଲା।
ଭାଇ, ଆଉ ହବ ନାହିଁ, ହାତ କାଟିଲାଣି। ସେ ବ୍ୟାଗ ଭିତରେ ଗୋଟେ ଡବା ଅଛି ଭାଇ, ଆଣିଥିଲ ଟିକେ। ସେ ବ୍ୟାଗ ଭିତରେ ଗୋଟେ ଡବା ଅଛି।
ନାଲିଆ ଖୋଳ ବାଲାଟା।
ହଁ, ସେ ସାପ ନାହିଁ।
ନାଲିଆ ଖୋଳ ବାଲାଟା କହିଦିଅ।
ଓ ଭାଇ ରେ, ଗୋ।
ଭାଇ, ସେ ରନ୍ଧନ ସେଇଠି ଲଗେଇକି ପୁରେଇବେ, ଚାପିବେ।
ବିରାଟ ବଡ଼ ଏଇଟା ନା ସାଇଜ
କୋଉ ଦିନଠୁ ବୁଲୁଛି, ଆମେ ବି ତାକୁ ଦେଖିନି ଆଜି।
ହେଲା, ଆଉ ଧରା ହେଇଗଲା, ଆଉ କଣ?
ଲାଞ୍ଜ ଆଡ଼େ ଟିକେ ହାତ ମାରିଦିଅ ସମସ୍ତେ।
ଯିବ ଯିବ ଯିବ, ସେ ଆରାମସେ ଯିବ, ତା କାହିଁ ହଇରାଣ କରିବା?
ନାଇଁ ନାଇଁ, ସେ ତାର ଯାଉ, କିଛି ଅସୁବିଧା
ଭାଇ, ମୁଁ ତତେ ହାତ ମାରିବି ଟିକେ।
ନା ନା ନା, ମୁଣ୍ଡ ବାହାର କରୁଛି ବୋଲି ମୁଁ ହାତ
ଲାଞ୍ଜ ଟିକେ ହାତ ମାରିଦେବି।
କଲର ତୋ ପାଇଁ ଥିବ ରେଡି ହେଇକି। ଏଇ ଏଇ।
ଟିକେ ହାତ ମାରୁ ମାରୁ, ଟିକେ ହାତ ମାରୁ ମାରୁ ଖେଳ ହେଇଯିବ। ତ ଭାଇ ଓ ଭଉଣୀମାନେ, ଆପଣମାନେ ଦେଖୁଥିଲେ, ସେଠି ଗୋଟେ ତମ୍ପ ପରେ ଏଠି ଗୋଟେ ବିରାଟ ନାଗ ହେଲା। ମତେ ଜାଗର ଭୟଙ୍କର ଚାଲିବ ଆଜି ମତେ ଲାଗୁଛି। ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଭାଇମାନେ ମତେ ଭିଡ଼ିଓ ଦେଖନ୍ତୁ।
ହଁ ଭାଇ, ଆମେ ସଦାବେଳେ
thank you. ଯାଉ ସାପଟା ବଞ୍ଚେଇଦେବ ସମସ୍ତଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଯିବା, ସାପଟା ଗୋଟେ ଗୋଟେ ବ୍ୟୁଟିଫୁଲ୍ ଜାଗା ରିଲିଜ୍ କରିଦେବ, ତାପରେ ଆମେ ଯେମିତି ଗପ ସେମିତି ଗପିବା। ଜୟ ଜଗନ୍ନାଥ। ଆଜି ଜାଗରରେ ଭୟଙ୍କର ଖତରନାକ ରେସ୍କ୍ୟୁ ପୁରା। ଏପର୍ଯ୍ୟନ୍ତ ଟୋଟାଲ ଚାରିଟା ସାପ ଧରା ସାରିଲାଣି। ବର୍ତ୍ତମାନ ଆପଣ ଯେଉଁ ଭିଡ଼ିଓଟା ବର୍ତ୍ତମାନ ସୁଦ୍ଧା ଦେଖୁଛନ୍ତି, ସେଥିରେ ଦୁଇଟା ଭିଡ଼ିଓ ପଡ଼ିବ, ଯେଉଁଟା ପୃଥକ ପୃଥକ ଜାଗାରେ ଧରା ହେଇଥିଲା। ଆ ପରେ ଯେଉଁ ଭିଡ଼ିଓଟା ଆସିବ, ତା ଦେହରେ ଦେଖିବେ ଯୋଉଟା ସାପ ଗୋଟେ ଜାଗାରୁ ଧରା ହେଇଥିଲା, ସେ ବି ତମ୍ପ ସାପ। ଭାଇ, ଅବସ୍ଥା ନାହିଁ, କ'ଣ କହିବି କ'ଣ ନାହିଁ ମୁଁ ଜାଣିନି ଭାଇ। ପୁରା ନିର୍ଜଳା ଉପାସ, ପୁରା ମା ମା ଡାକିଲାଣି ପେଟ। ତ ବର୍ତ୍ତମାନ ପ୍ରଥମ ଛାଡ଼ିବା ତମ୍ପ ମହାରାଜକୁ। ତମ୍ପ, ଏ ତମ୍ପ, ତମ୍ପୁଲି ଭାଇ। ରିଙ୍କୁ, ହାରିଗଲା ହାରିଗଲା ଲାଗୁନି। ଚାଲ ଭାଇ, ଚାଲ। ବଢ଼ିଆ ବ୍ୟୁଟିଫୁଲ୍ ଜାଗା।
ବାବା ପରୀକ୍ଷା ନେବା ଆରମ୍ଭ କରିଦେଲେଣି।
ହଁ, ଚାଲ, କିଛି ନାହିଁ, ବାବାଙ୍କ କାମ ତ ଚାଲିଥିଲା ଆଉ ଏପର୍ଯ୍ୟନ୍ତ। ଆଉ ଚାଲ, ବ୍ୟାକ୍ ଗିୟର ପକାନା, ପଛ ଘୁଞ୍ଚା ନାହିଁ ବୀର ଜାତକ। ଯା ବୀର ତୁ ଯା ଯା, ଛଅଟା ବାହାରୁନୁ। ବଢ଼ିଆ ଜାଗା, ଯା। ଅଭଦ୍ର ଭାଷା କହିଦେବି, ତୁ ଯା। ଆଉ ତୁ ଏମିତି ଅପେକ୍ଷା କଲେ ମୋତେ ବିରକ୍ତି ଲାଗିଲାଣି, ଅଭଦ୍ର ଭାଷା ବାହାରିବ। ଏଇ ନାଇଁ ନାଇଁ, ମୋର ଭୁଲ ହେଇଯାଇଛି, ଯା। मेरा मुंह से निकल गया। ଫାଇନାଲି ଭାଇ ଭଉଣୀମାନେ, ଅଭଦ୍ର ଭାଷା କହିବି ବୋଲି କହିଲି ବୋଲିକି, ସେଇଥିପାଇଁ ମୁଁ ସବୁବେଳେ କୁହେ, ସୋସିଆଲ ମିଡ଼ିଆରେ ଅଭଦ୍ର ଭାଷା କୁହନି। ଅଭଦ୍ର ଭାଷା କହିବି କହୁ କହୁ ତମ୍ପ ଆସିଲାଣି ମୋ ଗୋଡ଼ ପାଖକୁ, ମୋ ଦବ ବୋଲି। ତ ଆପଣମାନେ ଦେଖିଲେ, ତମ୍ପ ତ ସେପଟେ ଗଲା, ଆର ପଟରେ ଆସିକି ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ନାଗକୁ ଧରିକି। ଭାଇ, ନାଗ ତ ନୁହଁ, ନିଆଁ ବାଣ। ଇଏ କେମିତି ହବ? ଯଦି ପଣା ଉଠେଇଲା ତାହେଲେ ତ ନୋ ଡାଉଟ୍ ମଜା ଲାଗିବ। ବାଟ ସାରା ସଁ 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 ହେଉଛି। ଯା ଭାଇ, ତଥାପି ଡବା ଭିତରେ ପଣା ଉଠେଇଛି ନା, ସେ ଢିଲା ଦେଇଛି। ଚାଲ ଭାଇ, ଚାଲ ଭାଇ, ମହାଦେବ, ଯା ଯା, ଚାଲ। ହଁ, ଆରେ ସେପଟେ ବାଟ ସେପଟେ। ଏ ବୋପା, ଏ ନାଇଁ ମ, ନାଇଁ ମ, ନାଇଁ ମ, ନାଇଁ ମ, ଗୋଡ଼ ତଳେ ଗଳିକି ଯିବ। ହଉ ଯାଅ, ବେଳା ଖରାପ ମୋର ଆଜି। ତ ସୋ ଫାର୍ ସୋ ଗୁଡ୍ ଭାଇ ଭଉଣୀମାନେ, ଆପଣମାନେ ଦେଖିଲେ ତମ୍ପ ବି ଗୋଡ଼ ତଳେ ହାଲକେଇକି ଧମକେଇକି ଯାଇଥିଲା, ଅବିକା ନାଗ ବି ଗୋଡ଼ ତଳେ ଗଳିକି ଗଲା ଭାରି। ଆଉ ଯେହେତୁ ଜାଗର ଓଷା ହେଉଥିଲା ଆଗରୁ, କିନ୍ତୁ ନିର୍ଜଳା କେବେ ହେଉନଥିଲା। ଏ ବର୍ଷ ଯେହେତୁ ନିର୍ଜଳା ହେଇଛି, ସେଥିପାଇଁ ମୁଣ୍ଡ ଫୁଣ୍ଡ ଟିକେ କାମ କରୁନି। ତେଣୁ ନାଗ ଗୁଡ଼ା ବି ବହୁତ ଏ ଯେଉଁ ଗରମ ସକାଶେ ସାପଟା ବହୁତ ଆଗ୍ରେସିଭ୍, ସେଥିପାଇଁ ଗୋଡ଼ ତଳେ ଗଳିକି ପଳେଇଲା। ଆଉ ଯେହେତୁ ମୁଁ ଟିକେ ହଲଚଲ ହେଲିନି ବୋଲିକି ସାପଟି କାମୁଡ଼ିଲାନି, ନହେଲେ ଆଜି କାମୁଡ଼ାଟା ବି ହେଇଥାନ୍ତା ଜାଗରରେ। ପ୍ରଭୁଙ୍କ ଆଶୀର୍ବାଦ ଅଛି, ଆପଣମାନଙ୍କ ଭଲ ପାଇବା ଅଛି, ମୁଁ କେବେ ସାପ କାମୁଡ଼ା ଖାଇବିନି, ମୁଁ ଜାଣିଛି। ଦ୍ୱିତୀୟ କଥା ହେଲା, ଯେଉଁଠିକି ଯାଇଥିଲୁ ଆମେ ପ୍ରଥମତଃ, ଯେଉଁଠିକି ଯାଇଥିଲୁ ଯେଉଁ ତମ୍ପ ସାପ ଧରିବା ପାଇଁ, ଆପଣମାନେ ଦେଖିଥିବେ, ବହୁତ ସୁନ୍ଦର ଲୋକ, ବହୁତ ପ୍ୟାନିକ୍ ହେଇଯାଇଥିଲେ ବିଚାରା। ସେ କୁକୁରକୁ ଦେଖିକି ବି ମନ ଦୁଃଖ ହେଲା। ଆଉ ସେ କୁକୁର ବି ବହୁତ ଚାଲାକ, ଲାବ୍ରାଡୋର ଚାଲାକ, ସେଥିପାଇଁ ଲାବ୍ରାଡୋର ବି ଚାର୍ଜ ହେଇଯାଆନ୍ତି, କିନ୍ତୁ ବହୁତ ଚାଲାକ। ସେ ଯାଇ ଘର ଭିତରେ ପଶିକି ଭୋକିଛି, ତାପରେ ସେମାନେ ଜାଣିପାରିଛନ୍ତି ଆଗରୁ ବାହାର ଲୋକ କିଏ ଗୋଟେ ଦେଖିକି ଡାକିଛି ତାଙ୍କୁ।
ଆଉ ଯେଉଁଠି ସେକେଣ୍ଡ ଯେଉଁଠି ଯାଇଥିଲୁ, ସେଠି ଆମର ସମସ୍ତ ସବସ୍କ୍ରାଇବର ଥିଲେ। ଫାଷ୍ଟ ତ ସବସ୍କ୍ରାଇବର ଭାଇ ଜଣେ ଦିନ ଥିଲେ, କିନ୍ତୁ ସେକେଣ୍ଡ ଯେଉଁ ଯାଇଥିଲୁ ଗ୍ୟାରେଜକୁ ଭାଇ, ସେଠି ସମସ୍ତ ସବସ୍କ୍ରାଇବର ଥିଲେ। ବହୁତ ବଢ଼ିଆ ଲାଗିଲା ରେସ୍କ୍ୟୁ। ଆଉ ଯେହେତୁ ବର୍ତ୍ତମାନ ନିର୍ଜଳ ଉପାସ, ତଣ୍ଟି ଅଠା ହେଇଯାଉଛି, ଆଉ ମୁଁ କ'ଣ କହୁଛି ମୁଁ ନିଜେ ବି ଜାଣିପାରୁନି। ତେଣୁକରି ବେଶୀ କିଛି ନ ଗପିକି ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଆଉ ଯଦି ବେଶୀ ଭଲ ଲାଗିଛି, ତାହେଲେ ଦୟାକରି ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବାକୁ ଅନୁରୋଧ। ବାକି ଆମେ ତ କରିବ, ତୁମେ ଯାହା କରିବ। ଦେଖା ଆପଣ ଗୋଟେ ନେକ୍ସଟ ଦମଦାର ଭିଡ଼ିଓରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।